ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବର। ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡ ଅପରେଟ୍ ଘଟଣା ତଦନ୍ତ ପାଇଁ ଭୁବନେଶ୍ୱର ଆସୁଛି ମୁମ୍ୱାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ। ଆଜି ପହଞ୍ଚିବ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ। ଓଟିପି ସେୟରିଂ ମାମଲାରେ ଗିରଫ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଜେରା କରିବ ଟିମ୍ ଏବଂ ଆଜି ଆସି ପହଞ୍ଚିବ ଟିମ୍ ଭୁବନେଶ୍ୱରରେ। ଅଭିଜିତ ସଞ୍ଜୟ ଜୁମ୍ବେର ଏବେ ଏସଟିଏଫ୍ ର 4 ଦିନିଆ ରିମାଣ୍ଡରେ ରହିଛନ୍ତି। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ ନେଇ ହେବ ପଚରାଉଚରା। 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନର ଗୁଇନ୍ଦା ଆର୍ମି ଅଫିସର ସହିତ ଅଭିଜିତ କଥା ହୋଇଥିଲେ। ତମାମ ଦିଗକୁ ନେଇ ମଧ୍ୟ ଆଜି ପଚରାଉଚରା କରାଯିବ। ତଦନ୍ତ ପାଇଁ ମୁମ୍ୱାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଭୁବନେଶ୍ୱର ଆସିବ ବୋଲି ସୂଚନା ମିଳୁଛି। ଓଟିପି ସେୟରିଂ ମାମଲାରେ ଗିରଫ ଅଭିଜିତ ସଞ୍ଜୟ ଜୁମ୍ବେରକୁ ଟିମ୍ ଜେରା କରିବ। ଅଭିଜିତ ସଞ୍ଜୟ ଜୁମ୍ବେର ଏବେ ଏସଟିଏଫ୍ ର 4 ଦିନିଆ ରିମାଣ୍ଡରେ। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ଆର୍ଥିକ କାରବାର ଲିଙ୍କ ରହିଛି କି ନାହିଁ ସେ ବାବଦରେ ଆଜି ପୁଙ୍ଖାନୁପୁଙ୍ଖ ପଚରାଉଚରା କରାଯିବ। 2018 ମସିହାରୁ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିଲା ଅଭିଜିତ। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଦୀପକ, ଅପଡେଟ୍ କଣ ରହୁଛି? କେତେବେଳେ ଟିମ୍ ପହଞ୍ଚିବ? ଆଜି ଯେହେତୁ ପଚରାଉଚରା କରାଯିବ ବୋଲି ସୂଚନା ମିଳୁଛି।
ଦେଖନ୍ତୁ, ପାକିସ୍ତାନରେ ଓଡ଼ିଶା ସିମ୍ କାର୍ଡର ଅପରେଟ ଘଟଣାରେ ଆଜି ଓଡ଼ିଶା ଆସୁଛି ମୁମ୍ବାଇର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏବଂ ଯାହା ସୂଚନା ମିଳିଥିଲା, ଆଉ ଅଳ୍ପ ସମୟ ମଧ୍ୟରେ ଭୁବନେଶ୍ୱରରେ ଟିମ୍ ପହଞ୍ଚିବ ଏବଂ ଟିମ୍ ପହଞ୍ଚିବା ପରେ ସିଧାସଳଖ ଟିମ୍ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଯିବ। ପୂର୍ବରୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଦ୍ୱାରା ଗିରଫ ହୋଇଥିବା ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେରକୁ ପଚରାଉଚରା କରିବ। ପୂର୍ବରୁ ଜାଣିଥିବେ ଆପଣ, ଜୁମ୍ବେରକୁ ପୁନେରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଏସଟିଏଫ୍। ବିଶେଷ କରି ଓଟିପି ସେୟାରିଂ ଘଟଣାରେ ଜୁମ୍ବେରର ଆର୍ଥିକ କାରବାରକୁ ନେଇ ଲିଙ୍କ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଏବେ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। ଏବଂ ଯେତେବେଳେ ଅଭିଜିତ ଜୁମ୍ବେରକୁ ଏବେ ପଚରାଉଚରା କରାଯାଉଛି, ବିଶେଷ କରି ତାର କିଭଳି ଭାବରେ ପାକିସ୍ତାନୀ ଆଇଏସ୍ଆଇ ସହିତ ଲିଙ୍କ ଥିଲା ଏବଂ ଲିଙ୍କ ପଛରେ କେଉଁମାନଙ୍କର ହାତ ଥିଲା, ବିଶେଷ କରି 2018ରୁ ଆଜି ପର୍ଯ୍ୟନ୍ତ ସେମାନେ କେତେ ଟଙ୍କାର ଟଙ୍କା ଟ୍ରାଞ୍ଜାକ୍ସନ କରିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚର ଏସଟିଏଫ୍ ଖୋଳତାଡ଼ କରୁଛି। ଅନ୍ୟପଟେ ଯେତେବେଳେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ପହଞ୍ଚିବ, ସେତେବେଳେ ମଧ୍ୟ ଆତଙ୍କବାଦୀ ଲିଙ୍କ ନେଇ ତାଙ୍କୁ ପଚରାଉଚରା କରି ପ୍ରକୃତରେ ସେମାନେ କିଭଳି ଭାବରେ ଆତଙ୍କବାଦୀଙ୍କ ସହ ଲିଙ୍କରେ ଥିଲେ କିମ୍ବା କିଭଳି ଭାବରେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଲିଙ୍କରେ ଥିଲେ, ତାହା ମଧ୍ୟ ସ୍ପଷ୍ଟ ହେବ।
ବିଲକୁଲ, ଆଉ କିଛି ସମୟ ପରେ ଭୁବନେଶ୍ୱର ଆସି ପହଞ୍ଚିବ ମୁମ୍ୱାଇ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଏବଂ ପଚରାଉଚରା କରାଯିବ। 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହ ଯୋଗାଯୋଗରେ ଥିଲା ଅଭିଜିତ, ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗକୁ ନେଇ ପଚରାଉଚରା କରାଯିବ। ଆତଙ୍କବାଦୀଙ୍କ ସହିତ କିଭଳି ଭାବରେ ଏମାନେ ଲିଙ୍କରେ ଥିଲେ ଏବଂ ଲିଙ୍କରେ କେତେ ଜଣ ଥିଲେ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ପଚରାଉଚରା ପରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଏବଂ ତା ସହିତ ଆମେ କହିପାରିବା ଦୀପକ, ସବୁଠୁ ବଡ଼ କଥା ହେଉଛି ଟଙ୍କା କାରବାର। କେବେଠାରୁ ଟଙ୍କା କାରବାର ହେଇଥିଲା, କେତେ ଟଙ୍କାର କାରବାର ହୋଇଛି, ଏ ତମାମ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯିବ ଏବଂ କିଛି ଗୋଟେ ବଡ଼ ଅପଡେଟ୍ ଆଜି ଆସିପାରେ।
ନିହାତି ଭାବରେ ଆପଣ ଜାଣିଛନ୍ତି, ଓଟିପି ସେୟାରିଂ ଘଟଣାରେ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚର ଏସଟିଏଫ୍ 5 ଜଣଙ୍କୁ ଗିରଫ କରିଛି ଏବଂ ଯେଉଁ 5 ଜଣଙ୍କୁ ଗିରଫ କରିଛି ସେମାନେ ଓଡ଼ିଶାର। ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ପୁନେରୁ ଗିରଫ କରାଯାଇଥିଲା। ମୋଟାମୋଟି ଏବେ ସୁଦ୍ଧା ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଯେଉଁ 6 ଜଣ ଗିରଫ ହୋଇଛନ୍ତି, ସେମାନଙ୍କ ଲିଙ୍କରେ ଅନେକ କିଛି ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ଲିଙ୍କ ରହିଛି। ତେଣୁ ଏମାନେ କିଭଳି ଭାବରେ ଓଟିପି ସେୟାର କରି ଟଙ୍କା ନେଉଥିଲେ, କେବେଠାରୁ ଓଟିପି ସେୟାରିଂ ମାମଲାରେ ଏମାନଙ୍କ ଲିଙ୍କ ଥିଲା, ବିଶେଷ କରି ଏମାନେ କିଭଳି ଭାବରେ ଏଜେଣ୍ଟ ଜରିଆରେ ଟଙ୍କା କାରବାର କରୁଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଯେତେବେଳେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ପଚରାଉଚରା କରିବ, ହୁଏତ ସ୍ପଷ୍ଟ ହବ ଯେ ଏମାନେ କିଭଳି ଭାବରେ ଆତଙ୍କବାଦୀ କିମ୍ବା ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟଙ୍କ ଠାରୁ ପଇସା ଆଣୁଥିଲେ, ସେ ଟଙ୍କା ଆଣି କିଭଳି ଖର୍ଚ୍ଚ କରୁଥିଲେ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ଏହି ଲିଙ୍କରେ ଆହୁରି ରାଜ୍ୟ କିମ୍ବା ରାଜ୍ୟ ବାହାର କେଉଁଠି କେଉଁଠି ଚେର ଲମ୍ବି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ ହେବ।
ବିଲକୁଲ, ଲିଙ୍କ କେତେ ଦୂର ଲମ୍ବିଛି, ଚେର କେତେ ଦୂର ଲମ୍ବିଛି, ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କର ସହିତ ଯେଉଁଭଳି ଭାବରେ ଏଜେଣ୍ଟ ଜରିଆରେ କାରବାର ଚାଲିଥିଲା, ତମାମ ଦିଗକୁ ନେଇ ପଚରାଉଚରା କରାଯିବ ଏବଂ ଲିଙ୍କର ଗୋଟେ ବଡ଼ ମଧ୍ୟ ଖୋଲତାଡ଼ କରାଯିବ। କେତେ ଜଣିଆ ଟିମ୍ ଆସୁଛନ୍ତି ଦୀପକ, ସେ ବାବଦରେ କିଛି ଅପଡେଟ୍ ରହୁଛି?
ଯଦିଓ ଏବେ ସୁଦ୍ଧା ଜଣାପଡି ନାହିଁ, କିନ୍ତୁ ଯାହା ଏସଟିଏଫ ର ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି, ଏକ ଟିମ୍ ଆସୁଛି, ଜଣେ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଟିମ୍ ଆସୁଛି। କିନ୍ତୁ ଟିମ୍ରେ କେତେ ଜଣ ସଦସ୍ୟ ଅଛନ୍ତି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ ଯେତେବେଳେ ଟିମ୍ କ୍ରାଇମବ୍ରାଞ୍ଚର ଏସଟିଏଫ ଅଫିସରେ ପହଞ୍ଚିବ, ସେତେବେଳେ ହୁଏତ ଜଣାପଡିଯିବ ଟିମ୍ରେ କେଉଁମାନେ ଅଛନ୍ତି, ବିଶେଷ କରି ଟିମ୍ କେଉଁ କେଉଁ ଦିଗ ନେଇ ତାଙ୍କୁ ପଚରାଉଚରା କରିବେ। କାହିଁକି ନା ଅଭିଜିତକୁ ପୂର୍ବରୁ ପୁନେରୁ ଗିରଫ କରିଥିଲା ଏସଟିଏଫ। ତେଣୁ ଅଭିଜିତ କେବେଠାରୁ ପୁନେ ରହୁଥିଲା, ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରୁଥିଲା, ସେ କେଉଁ ସଂସ୍ଥାରେ କାମ କରୁଥିଲା ଏବଂ କିଭଳି କାମ କରୁଥିଲା ଏବଂ ଆତଙ୍କବାଦୀ ଲିଙ୍କ କଣ ଥିଲା, ଏସବୁ ଦିଗ ନେଇ ପଚରାଉଚରା କରାଯିବ। କିନ୍ତୁ କେଉଁମାନେ ଆସୁଛନ୍ତି କିମ୍ବା କେତେ ଜଣିଆ ଟିମ୍ ଆସୁଛନ୍ତି ତାହା ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ଦୀପକ, ଓଟିପି ସେୟରିଂ ମାମଲାରେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଯେ 6 ଜଣଙ୍କୁ ଗିରଫ କରାଯାଇଛି, ପ୍ରକୃତରେ ଏଥିରେ 6 ଜଣଙ୍କର ସମ୍ପୃକ୍ତି ନା ଆଉ କାହାର ସମ୍ପୃକ୍ତି ରହିପାରେ, ଅର୍ଥାତ୍ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିପାରେ, ତେଣୁ ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢିପାରେ କି?
ନିଶ୍ଚିତ ଭାବରେ ଏବେ ସୁଦ୍ଧା ଏ ମାମଲାରେ 6 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ। ତେଣୁ ଆଗକୁ ଏ ଲିଙ୍କରେ ଆହୁରି ଅନେକ କିଛି ଲୋକଙ୍କର କିମ୍ବା ଅନେକ କିଛି ବ୍ୟକ୍ତିଙ୍କର ଭୂମିକା ଥିବା ସନ୍ଦେହ କରାଯାଉଛି। ବିଶେଷ କରି ରାଜ୍ୟ ବାହାର ଯୋଉ ଲିଙ୍କ ରହିଛି, ବିଶେଷ କରି ଯୋଉମାନେ ଆଇଏସ୍ଆଇ ଏଜେଣ୍ଟଙ୍କ ଠାରୁ ପଇସା ଆଣି ଏ କାରବାର କରୁଥିଲେ, ସେମାନଙ୍କର ଲିଙ୍କ ହେଉଛି ଏସଟିଏଫ। ତେଣୁ ଯେତେବେଳେ ନୂଆ ନୂଆ ଚେହେରା, ନୂଆ ନୂଆ ଅଭିଯୁକ୍ତ ଗିରଫ କରାଯାଉଛି, ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ କିଛି ଅଭିଯୁକ୍ତ ଗିରଫ କରାଯାଏ। କାହିଁକି ନା ପୂର୍ବରୁ ଏସଟିଏଫ କହିଥିଲା ଯେ 5ଟି ରାଜ୍ୟରେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ପୂର୍ବରୁ ଗିରଫ ହୋଇଥିବା ନୟାଗଡ଼ର ପଠାଣି ସାମନ୍ତ ଲେଙ୍କାର ଲିଙ୍କ ରହିଛି। ତେଣୁ ସେଇ 5ଟି ରାଜ୍ୟର ଯୋଉମାନେ ଅଛନ୍ତି ଏଜେଣ୍ଟ, ସେମାନଙ୍କୁ କିଭଳି ଧରାଯିବ, ସେମାନଙ୍କୁ କିଭଳି ଟ୍ରାପ୍ କରାଯିବ, ତା ଉପରେ ଅଧିକ ଫୋକସ ଦିଆଯାଉଛି।
ବିଲକୁଲ, ସବୁଠୁ ବଡ଼ କଥା ହେଉଛି ଏ ଲିଙ୍କ କେତେ ଦୂର ଲମ୍ବିଛି, କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ଇଏ ହେଉଛି ସବୁଠୁ ବଡ଼ କଥା। ପଚରା ଉଚରା ପରେ ହୁଏତ ଜଣାପଡ଼ିବ ଯେ ଏ ଲିଙ୍କରେ ଆଉ କେତେ ଜଣ ରହିଛନ୍ତି ଏବଂ କେତେ ଦୂର ଏ ଚେର ଲମ୍ବିଛି। ଦୀପକ।
ନିହାତି ଭାବରେ ଆହୁରି ଅନେକ କିଛି ନୂଆ ଚେହେରା ସାମ୍ନାକୁ ଆସିବ ବୋଲି ଯାହା ଜଣାପଡୁଛି। ତେଣୁ ଯେତେବେଳେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଆସୁଛି, ଏଥିରୁ ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ଅଭିଯୁକ୍ତ ଅଭିଜିତର ଆତଙ୍କବାଦୀ ମାନଙ୍କ ସହିତ ସିଧାସଳଖ ଲିଙ୍କ ଥିଲା। ଯଦି ଆତଙ୍କବାଦୀଙ୍କ ସହିତ ସିଧାସଳଖ ଲିଙ୍କ ଥିଲା, କେବେଠାରୁ ଲିଙ୍କ ଥିଲା, କିଭଳି ଭାବରେ ସେ କାମ କରୁଥିଲେ, ଆଉ କଣ କଣ ସବୁ ସେ ତଥ୍ୟ ଦେଇଥିଲେ, ବିଶେଷ କରି ଦେଶର କେଉଁ ସବୁ ଗୁଇନ୍ଦା ତଥ୍ୟ ସେ ଦେଇଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ଯେତେବେଳେ ଟିମ୍ ପହଞ୍ଚିବ, ତାକୁ ଜେରା କରାଯିବ। ଜେରା ସରିବା ପରେ ହୟତ ସ୍ପଷ୍ଟ ହେଇପାରିବ ଯେ କେଉଁ କେଉଁ ପ୍ରମାଣ କିମ୍ବା କେଉଁ କେଉଁ ତଥ୍ୟ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ପାଇଛି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ କିଛି ଚେହେରାଙ୍କର ମୁଖା ଖୋଲିବ।
ବିଲକୁଲ, ଅନେକ ଚେହେରାର ମୁଖା ଖୋଲିପାରେ। ଏଜେଣ୍ଟ ଜରିଆରେ କିଭଳି ଭାବରେ କାରବାର ଚାଲିଥିଲା। ଓଟିପି ସେୟରିଂ ମାମଲାରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରେ। ଅନ୍ୟପଟେ ଅଭିଜିତ ସଞ୍ଜୟ ଜୁମ୍ବେର ଏବେ ଏସଟିଏଫର 4 ଦିନିଆ ରିମାଣ୍ଡରେ ରହିଛନ୍ତି। ଆଜି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ଆସି ପହଞ୍ଚିବ ଏବଂ ତଦନ୍ତ ପାଇଁ ପହଞ୍ଚିବ ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ। 2018 ଠାରୁ ପାକିସ୍ତାନ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିଲା ଅଭିଜିତ, ତେଣୁ ତାଙ୍କ ସହିତ ଆଉ କାହାର ସମ୍ପୃକ୍ତି ରହିଛି, ଲିଙ୍କ କେତେ ଦୂର ଲମ୍ବିଛି, ତମାମ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯିବ। ଦୀପକ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗରେ ଭୟଙ୍କର ନିର୍ବାଚନୀ ହିଂସା, ରକ୍ତ ରଞ୍ଜିତ ହୋଇଛି ବଙ୍ଗ। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟିଂ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ରକ୍ତାକ୍ତ ସଂଘର୍ଷ। କେଉଁଠି ପୋଲିଂ ପାର୍ଟିକୁ ମାଡ଼ ହୋଇଛି ତ ଆଉ କେଉଁଠି ନିର୍ବାଚନକୁ ବିରୋଧ କରି ପୋଡ଼ାଜଳା ହୋଇଛି। ଅଧିକାଂଶ ସ୍ଥାନରେ ବାଲାଟ ବକ୍ସ ଫିଙ୍ଗା ଫୋପଡ଼ା ହୋଇଛି। ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 19 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ମିଳୁଛି। 15ରୁ ଅଧିକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରେ ତୃଣମୂଳ କଂଗ୍ରେସର କର୍ମୀ ସର୍ବାଧିକ ଥିବାବେଳେ କଂଗ୍ରେସ, ବିଜେପି, ସିପିଆଇ ଏବଂ ଆଇଏସ୍ଏଫ୍ର।